ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି।
ଆଚ୍ଛା ଶୁଭମ ବାବୁ, ଆପଣ ତ ଜଣେ IT student, IT expert.
Yes.
ଆଚ୍ଛା, ଆପଣ ଏଇ ଯୋଉ ବାବୁ ବସିଛନ୍ତି ଦେଖୁଛନ୍ତି, ତାଙ୍କୁ ଗୋଟେ କେମିତି ଚୁନା ଲଗେଇଥିଲେ?
ଭଲ ଅଛ ଭାଇ? ସାର୍, ମୁଁ ଟିକେ ବ୍ୟାଗ୍ଟା ରଖିପାରିବି?
ହଁ, why not?
ସିଏ ମୋତେ ଚୂନ ମାରିନାହାନ୍ତି ସାର୍, ସେ 40,000ରେ ମୋତେ ଗୁରୁ ଚିହ୍ନଟ କରିଛନ୍ତି।
Story start from here. ସେ କ'ଣ ହେଇଛି, ଦିନେ ମୁଁ ମଟନ୍ ଭାତ ଖାଇକି ଶୋଇଛି, ଗୋଟେ କଲ୍ ଆସିଲା ମୋ ମୋବାଇଲ, ଅନନୋନ୍ ନମ୍ବର, ଉଠେଇଦେଲି। କହିଲେ, ସାର୍, ଆପଣ ଯେଉଁ ଡିଓରେ ରିଚାର୍ଜ କରିଥିଲେ, ଆପଣଙ୍କର ଗୋଟେ ଲକି କୁପନ୍ ଆସିଛି 50,000 ଟଙ୍କା। ମୁଁ ଜାଣିଗଲି ଷଣ୍ଢକୁ ପେଣ୍ଡୁ ଖେଳ ଶିଖାଉଛନ୍ତି। ତାପରେ ମୁଁ କ'ଣ କଲି, କହିଲି ବିକଳ ହେଇକି ପୁରା ଇନୋସେଣ୍ଟ ଭାବରେ କେମିତି କ'ଣ ଟିକେ ପାଇବା। ସେ କହିଲେ, ହଁ ଠିକ୍ ଅଛି ସାର୍, ଆପଣଙ୍କର ଆକାଉଣ୍ଟ ନମ୍ବରଟା ପଠାନ୍ତୁ ଆମକୁ। ମୁଁ ଦେଇଦେଲି। ଆକାଉଣ୍ଟ ନମ୍ବର ଦେବାର କିଛି ଅସୁବିଧା ନାହିଁ। କହିଲେ ଗୋଟେ OTP ଯିବ, ତା 12 ଘଣ୍ଟା ପରେ ଆପଣଙ୍କୁ 50,000 ପଳେଇ ଆସିବ। କହିଲି ଓକେ। ତାପରେ ମୁଁ ତାଙ୍କୁ କହିଲି, ସାର୍, ମୁଁ ବାବାଙ୍କ ମୋବାଇଲଟା ୟୁଜ୍ କରେ ତ, ବାବା କହିଛନ୍ତି ତୁ ଯାହାକୁ ବି OTP ଦେବୁ, ତୁ ଆଗେ ତାଙ୍କୁ ଗୋଟେ ନମ୍ବର ଦେବୁ, ସେଇଥିରେ ତୋ OTP ସିଏ କହିଲେ ମାନେ ଆମ ପାସୱାର୍ଡ଼ଟା, ତାପରେ ତୁ OTP କହିବୁ। ମୁଁ ତାପରେ କହିଦେଲି, ସାର୍, ମୋ ବାବା କହିଛନ୍ତି ଏଇଆ, ମୁଁ ତାଙ୍କୁ ମୁଁ ଆପଣ ମୋ ନମ୍ବରଟା ଆପଣଙ୍କୁ ଦେବି, ଆପଣଙ୍କୁ 4ଟା ଡିଜିଟ୍ ଆସିବ, ଆପଣ ମୋତେ କହିଲେ ମୁଁ ଆପଣଙ୍କ OTPଟା ଦେଇଦେବି। ତାପରେ ସିଏ ମୁଁ ପଠେଇଦେଲି ନମ୍ବରଟା, ସିଏ OTP ଦେଇଦେଲେ।
ମୁଁ କହିଲି, ଇଏ ଛୁଆ ବାପ ମୋବାଇଲ ଧରୁଛି, କିଛି ଜାଣିନାହିଁ। ମୁଁ କହିଲି ନେ ଇରେ, ମୋର 40,000 ଠଙ୍କି କଟିଗଲା।
ମାନେ ଆପଣଙ୍କ ଆକାଉଣ୍ଟରୁ, ମାନେ ଆପଣ ଦୁନିଆକୁ ଚୂନ ଲଗାଉଛନ୍ତି।
ମୁଁ ଯୋଉ 50,000 ଦେଇକି ତା ବାପର ଖାଇବି ବୋଲି ଭାବିଥିଲି, ମିନିମମ୍ 80 ଗୋଟେ ଦିନରେ ଖାଇ ଦେଇଥାନ୍ତି।
ହଁ ହଁ
ଇଏ ଭାଇ ଜଣ, ମୁଁ ତ କହିପାରୁନି, ଭାଇ ଜଣ।
ଓହୋ, ଏଠି ଅଦାଲତ ଚାଲିଛି।
ଗୁରୁଦେବ 40 ମୋର ମାରିଦେଲେ। ଆଉ ମୁଁ କହିଲି ଇଏ କିଏ, କ'ଣ କରାଯିବ?
ବା।
କାରଣ ୟା ପରେ ମୁଁ ସିମ୍ କାମୁଡ଼ି ଫିଙ୍ଗି ଦିଏ, ଆପଣ ଜାଣିଥିବେ। ଇଏ କିନ୍ତୁ ଭାଇ ମୋତେ ଫୋନ କଲେ। ଆଉ ମୁଁ କହିଲି ବୋଧେ ଫେରେଇ ଦେବେ, ଭୁଲରେ ପଳେଇଲା କି କ'ଣ ଗୋଟେ କହି। ତାପରେ ସିଏ ମୋତେ କ'ଣ କହିଲେ ପଚାରୁନାହାନ୍ତି।
ତାପରେ କ'ଣ ହେଲା?
ମୁଁ ତାଙ୍କୁ କହିଲି, ଗୋଟେ ଡାଇଲଗ୍, ଫିଲ୍ମ ଡାଇଲଗ୍ ମାରିଦେଲି। ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେ ପ୍ରିନ୍ସିପାଲ ମୋତେ ନମସ୍କାର ହୁଅନ୍ତି।
ବୁଝି ଯାଇଥିବେ ଆପଣ ଆଉ।
ମୁଁ ସାର୍ ସେଇଦିନ ପାଖରୁ ଆଙ୍କୁ ଖୋଜୁଛି। ଏ କହିଲିନି, ଗୁରୁ ଦିବସ ଦିନ ହଳଦିଆ ଧୋତି ଖୋର୍ଦ୍ଧା ଗାମୁଛା ପିନ୍ଧି ଫୁଲ ତୋଡ଼ା ଧରି ଖୋଜୁଛି, ଗୁରୁଦେବ ତମେ କୁଆଡ଼େ ଗଲ? ମତେ ଖାଲି ଶିଖେଇ ଦେଇକି ତମେ ଏତିକି ଯାଅ।
ହଁ, ଓ ଚମତ୍କାର କଥା। ତାହେଲେ ଆପଣ ବାସ୍ତବରେ କ'ଣ କଲେ ତାପରେ?
ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି ମୁଁ କ'ଣ କରେ। ଆପଣ ମନେକର ଅଫିସରେ କାମ କରୁଥିବେ କି ଘରେ ଶୋଇଥିବେ, ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ, ମୁଁ ପଇସାଟା କାଟିଦିଏ, ସେଇଟା କୁହନ୍ତି ହ୍ୟାକର। ମୁଁ ଚାହିଁଲେ ସାର୍ RBI bank ଭିତରକୁ ପଶି ସବୁ ପଇସା ନେଇ ଆସିପାରିବି। ହ୍ୟାକ୍ ସାର୍, ଖାଲି ଏତିକି ଜାଣିଥାନ୍ତୁ, ଗୁଗୁଲରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସୁନ୍ଦର ପିଚାଇ ମୋତେ କଲ୍ କରିପାରିବେ।
ସାରେ ସାରେ, ଆପଣ ଯୁଆଡ଼େ ଯାଉଛନ୍ତି ସାର୍, ମୁଁ କିନ୍ତୁ ଆପଣଙ୍କୁ ଆଉ ଛାଡ଼ିବିନି ସାର୍। ଆପଣଙ୍କ ଶରଣରେ ମୋତେ ପାଦ ଧୂଳି କରିକି ରଖନ୍ତୁ ସାର୍। କ'ଣ କ'ଣ ସାର୍ ଆପଣ, ସାର୍ ସାର୍ ସାର୍, ତାଙ୍କ ନମ୍ବର ସାର୍ ମୋତେ ଟିକେ ଦେଇକି ଯିବେ।
ଆପଣ ଏବେ ଆସନ୍ତୁ।
ଆଉ ଗୋଟେ କଥା କହୁଛି ସାର୍, ଭାରି ଛୋଟ କଥାରେ। ମୁଁ ଥରେ ଟ୍ରାଫିକ୍ରେ ଯାଉଥିଲି, ରେଡ୍ ସିଗ୍ନାଲ ହେଇଗଲା, ମୋର ବ୍ୟସ୍ତ ଟାଇମ୍, ମୋର ଭାରି ଇମ୍ପୋର୍ଟାଣ୍ଟ।
Important.
ହଁ, ହ୍ୟାକ୍ କରିଦେଲି, ଗ୍ରୀନ୍ ହେଇଗଲା, ପଳେଇଲି।
ସାର୍, ବୁଝିପାରୁଛନ୍ତି ମୁଁ କାହିଁକି ଗୁରୁଦେବ ବୋଲି କହୁଛି? ହଉ ସାର୍।
ମାନେ ଆପଣ ଏବେ ଆସନ୍ତୁ।
ଓକେ ସାର୍। ସାର୍, ଆଉ ଗୋଟେ କଥା ରହିଗଲା। ତାର ଯେଉଁ ଚେନ୍ଟା ପିନ୍ଧିନାହାନ୍ତି, ଦେଖନ୍ତୁ, ଭଲସେ ଦେଖନ୍ତୁ, ସେଇଟା ହେଉଛି ରେଟିନା ସ୍କାନର। ସେଇଥିରେ ଆପଣଙ୍କ ଆଖି ସ୍କାନ୍ ହେଇଯିବ। ଆଖି ସ୍କାନ୍ ହେଲା ମାନେ ଆପଣଙ୍କ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ପାଇଯିବେ, ଆଧାର ନମ୍ବର ପାଇଯିବେ। ତାପରେ ସରିଲା। ଆଉ ଦେଖି ଚାହିଁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4, ପ୍ରତି ଶନିବାର ଓ ରବିବାର ରାତି 9:30।